ଭାତରେ ଟିକେ ଦହି ପକେଇ, ଆହା କି ସେ ସୁଆଦିଆ, ପାରେ ନା କହି।
ହାଇ ସାଙ୍ଗମାନେ, welcome to my channel Explore with Rabi. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ ଆଜି ଦେଖିବା ପଖାଳ ଦିବସରେ ମୁଁ କ'ଣ କ'ଣ ବନେଇଛି। ଆମ ଓଡ଼ିଆଙ୍କର ତ ବେଶୀ ପ୍ରିୟ ପଖାଳ। ଖରାଦିନ ଏକରେ ତ ଖରାଦିନ ଆସିଗଲାଣି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବନେଇଛି ଆଜି ପଖାଳ ଦିବସରେ। ଏଇଟା ଦେଖନ୍ତୁ, ମୁଁ ଅଲରେଡ଼ି ଭାତ ରାନ୍ଧିକି ତାକୁ ପାଣି ପୁରେଇ ରଖିଦେଇଛି। ଏଇଟା ହେଲା ବନ୍ଧାକୋବିକି ବରା ହେବ। ଏଇଟା ହେଉଛି ବାଇଗଣ ଗୋଟା ଗୋଟା ଭଜା ନୁହେଁ ତ, ତାକୁ ମୁଁ ସ୍ଲାଇସ୍ କରି କାଟି ଦେଇଛି, ତାକୁ ମସଲା ଦେଇକି ଭଜା ହେବ। ଏଇଟା ଆମର ଛୁଇଁ ଆଳୁ ସୋରିଷ ବେସର ଦେଇକି ଭଜା ହେବ। ଏଇଟା କଲରା ଆଳୁ ଭଜା ହେବ। ଏଇଟା ହେଲା ଭେଣ୍ଡି ଗୋଟା ଭଜା ହେବ। ଏଇଟା ହେଲା ଆମର କଳମ ଶାଗ ଭଜା ହେବ। ଏଇଟା ବଢ଼ି ଚୁରା ହେବ। ଆଜିର ପଖାଳ ଦିବସ ଉପଲକ୍ଷେ ସୋରିଷ ଜିରା ପକାଉଛି। ତାପରେ ମୁଁ ଏଇଠି କଞ୍ଚା ଲଙ୍କା ଗୋଟେ ପକେଇ, ସରି, ଶୁଖିଲା ଲଙ୍କା ଗୋଟେ ପକେଇଲି। ତାପରେ ଏଇଠି ଛୁଇଁ ଆଉ ଆଳୁ, ଏଇଠି ଛୁଇଁ ଆଳୁକୁ ଆମେ ଜଷ୍ଟ ଟିକେ ଭାଜିଗଲା ଟାଇପ୍ର କରିବା, ବେଶୀ ଭାଜିବାନି, କାହିଁକି ଆଗରୁ